ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଯାହାକି ରାସନ କାର୍ଡ଼ ହିତାଧିକାରୀଙ୍କୁ ବହୁତ ବଡ଼ ଧୋକା ମିଳିଛି। ତ ଆସନ୍ତୁ ଆମେ ଏ ବିଷୟରେ ଆଗକୁ ଜାଣିବା। ତ ଆପଣମାନେ ପୂର୍ବରୁ ଅପେକ୍ଷା କରିଥିଲେ ଯେ ଜାନୁଆରୀ ମାସ ହେଲେ ଆପଣମାନଙ୍କୁ ସରକାରଙ୍କ ତରଫରୁ ଯେଉଁ 20% ଭାବରେ ଗହମ ମିଳିବାର ଥିଲା, ତ ଆପଣମାନଙ୍କୁ ଗହମ ମିଳିବାର ଥିଲା, ଯାହାକି ଏଇ ଜାନୁଆରୀ ମାସରେ। ଏ ନେଇ ମଧ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାର୍ ଘୋଷଣା ବି କରିଥିଲେ ଯେ ପ୍ରତ୍ୟେକ ହିତାଧିକାରୀଙ୍କୁ ଆଗାମୀ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଗହମ ମିଳିବାକୁ ଯାଉଛି। ତ ଦେଖନ୍ତୁ, ଏବେ ତା'ର ଗାଇଡ଼ଲାଇନ୍ ପୁରାପୁରି ଚେଞ୍ଜ ହେଇସାରିଛି। ଆପଣମାନଙ୍କୁ ଆଗାମୀ ଦିନରେ ବା ଜାନୁଆରୀ ମାସଠୁ ଆପଣମାନଙ୍କୁ ଗହମ ମିଳିବ କି ନାହିଁ, ଆପଣମାନେ ଏ ଭିଡ଼ିଓରେ ତା'ର ପ୍ରୋସେସଟି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ଏବଂ ପ୍ରଥମ କରିକି ଯଦି ଆପଣମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ରାସନ କାର୍ଡ଼ ଟପିକ୍ରେ ଯେତେ ବି ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ଏବଂ ଆଉ ଗୋଟିଏ ଛୋଟ କଥା, ତ ଯଦି ଆପଣମାନେ ଗୋଟିଏ ଗୋଟିଏ ନୂଆ କରି ରାସନ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି କି ନୂଆ ଜଣେ ଫ୍ୟାମିଲି ମେମ୍ବରଙ୍କୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତା'ର ଫୁଲ୍ ପ୍ରୋସେସ୍ ମୁଁ ଗୋଟିଏ ଭିଡ଼ିଓ ବନେଇ ଦେଇଛି ମୋ ଡିଲର ପଦ୍ଧତିରେ। ଯେହେତୁ ମୁଁ ଡିଲର, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ଆପଣମାନେ ଯଦି ସେଇ ଭିଡ଼ିଓଟିକୁ ଦେଖୁଛନ୍ତି, 4ରୁ 5 ମିନିଟ୍ ଭିତରେ ଆପଣମାନେ ଗୋଟିଏ ଗୋଟିଏ ରାସନ କାର୍ଡ଼ ଆବେଦନ କରିପାରିବେ ବା ଆପଣଙ୍କର ରାସନ କାର୍ଡ଼ରେ ଜଣେ ଫ୍ୟାମିଲି ମେମ୍ବରକୁ ବି ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓଟିର ଲିଙ୍କ୍ ଦେଇଦେବି। ଆପଣମାନେ ଯାଇକି ସରଳ ଉପାୟରେ 3ରୁ 4 ମିନିଟ୍ ଭିତରେ ଗୋଟିଏ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ। ତ ଆସନ୍ତୁ, ଆପଣମାନଙ୍କୁ ଆଗାମୀ ଦିନରେ ଗହମ ମିଳିବ କି ନାହିଁ ଏବଂ ଏଇ ଜାନୁଆରୀ ମାସଠୁ ରାସନ କାର୍ଡ଼ରେ ବହୁତ ବଡ଼ ପରିବର୍ତ୍ତନ ଘଟିଛି, ଆସନ୍ତୁ ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ନୋଟିସ୍ ପ୍ରୋଭାଇଡ଼ ହୋଇଛି, ଯାହାକି ମୁଁ ଏବେ ସେ ନୋଟିସ୍କୁ ଆଣିକି ଆପଣମାନଙ୍କୁ ଏବେ ସ୍କ୍ରିନ୍ ଆଗରେ ଦେଖାଇଦେବି। ତ ଆପଣମାନଙ୍କୁ ଆଗାମୀ ଦିନରେ ଗହମ ମିଳିବ କି ନାହିଁ, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ରାସନ କାର୍ଡ଼ ରିଲେଟେଡ଼୍ ଯେତେ ବି ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମ କରିକି ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ। ତ ଆସନ୍ତୁ ଆମେ ସେ ନୋଟିସ୍କୁ ଏବେ ସ୍କ୍ରିନ୍ ଆଗକୁ ଆଣିକି ପଢ଼ି ନେବା। ମାଗଣା ରାସନ ପାଉଥିବା ହିତାଧିକାରୀକୁ ଝଟକା, ଚାଉଳ ସହ ମିଳିବନି ଗହମ, ଉପଭୋକ୍ତାଙ୍କୁ ମିଳିବନି PDS ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ତ ମୁଁ ଏବେ ଆପଣମାନଙ୍କୁ ପୂର୍ବରୁ କ'ଣ କହିଲି ନା, ଏ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାର୍ କହିଥିଲେ କ'ଣ ନା, ଆଗାମୀ ଜାନୁଆରୀ ମାସରେ ହିତାଧିକାରୀଙ୍କୁ ଗହମ ମିଳିବ। କେତେ ନା 20%। ଯେମିତିକି ଆପଣମାନେ ଯଦି ଜଣିଏ ମେମ୍ବର, ତ ଆପଣମାନଙ୍କୁ ସେଠି କ'ଣ ମିଳିବ ନା ଚାଉଳ 4 କିଲୋ ଏବଂ ଗହମ 1 କିଲୋ ଭାବରେ ଆପଣମାନଙ୍କୁ ମିଳିବ, ଯାହାକି ଘୋଷଣା କରିଥିଲେ ଯେ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଆପଣମାନଙ୍କୁ ଗହମ ମିଳିବ। ତ ଏବେ ଗାଇଡ଼ଲାଇନ୍ ଏଠି କ'ଣ ଚେଞ୍ଜ ହେଲା ନା, ଏଠି ଦେଖନ୍ତୁ ଲେଖାଯାଇଛି, ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ଝଟକା, ଚାଉଳ ସହ ମିଳିବନି ଗହମ। ତ ଏବେ ଆପଣମାନେ ଜାଣିପାରିଲେ, ଯାହାକି ଆପଣମାନଙ୍କୁ ଆଗାମୀ ଦିନ ବା ଜାନୁଆରୀ ମାସଠୁ ବି ଗହମ ଆପଣମାନଙ୍କୁ ମିଳିବ ନାହିଁ। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରେ ଗହମ ଦେବେ ବୋଲି କହିଥିଲେ। ତ ଯେହେତୁ ପୂର୍ବରୁ କହିଥିଲେ, ଏବେ ତା'ର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଲା। ତ ଦେଖନ୍ତୁ, ଏଠି ମୋ ମତରେ ତ ଏଠି ସରକାର ଗୋଟିଏ ପରେ ଗୋଟିଏ ଡେଟ୍ ଯେଉଁ ଘୁଞ୍ଚେଇ ଚାଲୁଛନ୍ତି, ଏ ନେଇ ସାଧାରଣ ହିତାଧିକାରୀମାନେ ଯେମିତିକି ଝଟକା ଖାଇଲା ଭଳିଆ ତାଙ୍କୁ ଲାଗୁଛି। ତ ସେ ବି ମଧ୍ୟ କହୁନଥିଲେ କି ଆପଣମାନେ ତାଙ୍କୁ ଜାନୁଆରୀ ମାସରେ ଗହମ ଦିଅନ୍ତୁ, ଯେହେତୁ ଆପଣମାନେ ଗୋଟିଏ ଡେଟ୍ ଘୋଷଣା କରିଥିଲେ ବା ଆପଣମାନେ କହିଥିଲେ ଯେ କ'ଣ ନା ଜାନୁଆରୀ ମାସରୁ ଆମେ ଗହମ ଯୋଗାଇ ଦେବୁ। ଯେହେତୁ ଜାନୁଆରୀ ମାସ ହେଲାଣି, ଏ ନେଇ ବହୁତ ସାରା ହିତାଧିକାରୀଙ୍କ ମନରେ ଗୋଟିଏ ଉତ୍କୃଷ୍ଟ, ଯେହେତୁ ଆମକୁ ଗହମ ମିଳିବ ଆଗାମୀ ଜାନୁଆରୀ ମାସରେ, ଯେତେବେଳେ ଏଠି ଗହମ ମିଳିବନି, ଏବେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସୁଛି, ଏ ନେଇ ହିତାଧିକାରୀଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ଏଠି ସରକାର ବାରମ୍ବାର ତାଙ୍କର ମତ ଚେଞ୍ଜ କରୁଛନ୍ତି। ତ ଦେଖନ୍ତୁ, ଏଠି ଆହୁରି ବି ଅଛି, ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହ କିଲେ ଗହମ ଦେବାକୁ ବ୍ୟବସ୍ଥା ହୋଇଥିଲା। କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁର କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି 2-3 ମାସ ତଳେ ଯାହାକି ସରକାର କହିଥିଲେ କ'ଣ ନା, ଯେହେତୁ ଓଡ଼ିଶାରେ ଗୋଦାମ ଗୃହ ନାହିଁ ଯେମିତିକି ଗହମ ରଖିବା ପାଇଁ, ଏବଂ ସମସ୍ତ ଡିଲର ଭାଇଙ୍କୁ ଗୋଟିଏ ନୋଟିସ୍ ଟାଇପ୍ର କରିଥିଲେ ଯେ ଆପଣମାନେ କେଉଁ ଲୋକ କେତେ ଗହମ ପାଉଛନ୍ତି ତା'ର ତାଲିକା ଦିଅନ୍ତୁ, ସେଇ ହିସାବରେ ଆମେ ଜାନୁଆରୀ ମାସଠୁ ଗହମ ଯୋଗାଇ ଦେବୁ। ଏ ନେଇ ମଧ୍ୟ ଦୁଇ ଦୁଇ ଥର ମାନେ ଘୋଷଣା ହେଇଥିଲା ଯେ ଆପଣମାନଙ୍କୁ ଜାନୁଆରୀ ମାସଠୁ ଗହମ ଯୋଗାଇ ଦିଆଯିବ। ତ 2 ମାସ ବା 3 ମାସ ପରେ ବି ସେଇ ପ୍ରୋବ୍ଲେମ୍, ଯାହାକି ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା ଗୋଦାମ ପ୍ରସ୍ତୁତି କରିବାକୁ ସମୟ ଲାଗୁଛି। ତ 2 ମାସ ତଳେ ବି ସେଇ ସମୟ ଲାଗିଥିଲା। ତ ଦେଖନ୍ତୁ, ଏଠି ଯେତେବେଳେ ବି ବିଜେପି ସରକାର ଓଡ଼ିଶାକୁ ଆସିଲା, ଗଠନ କରିଛି ଓଡ଼ିଶାରେ, ତ ନିର୍ଦ୍ଦିଷ୍ଟ ଭାବରେ ତାକୁ ଟିକେ ଟାଇମ୍ ଲାଗିବ। ତ ଆପଣମାନେ ଯଦି ଅପେକ୍ଷା କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ବି ଏବେ ଗହମଟି ପାଇପାରିବେ। କିନ୍ତୁ ଆପଣମାନେ କ'ଣ କରିବେ ନା ସେଠି ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ସରକାର ନୂଆ କରି ଗଠନ ହୋଇଛି, ତ ଏବେ ତାଙ୍କ ପାଖରେ କିଛି ବି ଯେମିତିକି ବ୍ୟବସ୍ଥା ନାହିଁ। ଯେମିତିକି ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଗୋଦାମ ପ୍ରସ୍ତୁତି କରିବାକୁ ସମୟ ଲାଗୁଛି। ତ ଆପଣମାନେ ଅପେକ୍ଷା କରନ୍ତୁ। ଏବଂ ତା ସହିତ ମୁଁ ଯେଉଁ ଏବେ କହିଲି ଯେ ଆପଣମାନଙ୍କୁ ଆଉ ଦୁଇଟି ନୂଆ ପ୍ରୋସେସ୍ରେ ଏବେ ଆଗାମୀ ଦିନରେ ବା ଆଗକୁ ଆପଣମାନେ ଚାଉଳ ନେବେ। କ'ଣ ନା ଦେଖନ୍ତୁ, ଆପଣମାନେ ପୂର୍ବରୁ ଯେମିତିକି ଚାଉଳ 2 ମାସ ହେଉ କିମ୍ବା 3 ମାସ ହେଉ କିମ୍ବା କେତେବେଳେ ବି ତା'ର ଠିକ୍ ନଥିଲା, ଦିଆଯାଉଥିଲା ଏବଂ ଆମେ ବି ଦେଉଥିଲୁ ଯେହେତୁ ଡିଲର। ତ ଦେଖନ୍ତୁ, ଏବେ ତା'ର ଗୋଟିଏ ଅପଡ଼େଟ୍ ଆସିଛି ବା କ'ଣ ଆସିଛି ନା ଦେଖନ୍ତୁ, ଆପଣମାନେ ଏବେ ପ୍ରତ୍ୟେକ ମାସରେ ଆପଣମାନେ ଚାଉଳ ନେଇପାରିବେ, ଯାହାକି ଆଗକୁ ଆପଣମାନେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ମାସର ଗୋଟିଏ ଗୋଟିଏ ରାସନ ଆପଣମାନେ ମାଗଣାରେ ନେଇପାରିବେ। ଏବଂ ତା ସହିତ ଯଦି ଆପଣମାନଙ୍କ କିଛି ଗୋଟେ ଖୁସି ବା ସମୃଦ୍ଧିଶାଳୀର ଗୋଟିଏ ଦିନ ଆସୁଛି ବା ଖୁସି ପର୍ବର ଗୋଟିଏ ଦିନ ଆସୁଛି, ସେଇ ଟାଇମ୍ରେ ଆପଣମାନଙ୍କୁ କ'ଣ ହେବ ନା ଆପଣମାନେ 2 ମାସର ଏକକାଳୀନ ଚାଉଳ ବା ରାସନ ମାଗଣାରେ ପାଇପାରିବେ। ଏ ନେଇ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି ପୂର୍ବରୁ। ତ ଆପଣମାନେ ମୋତେ ଭଲ ସମର୍ଥନ ବି କରିଥିଲେ। ତ ଦେଖନ୍ତୁ, ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ଚ୍ୟାନେଲ୍ ଦ୍ୱାରା ଯୋଡ଼ି ହେଇ ରୁହନ୍ତୁ, କାହିଁକିନା ଯେତେବେଳେ ବି ଆଗକୁ ଜାନୁଆରୀ ମାସ ଆସୁଛି, eKYC ନେଇକି ବହୁତ ସାରା ଅପଡ଼େଟ୍ ଆସିବାକୁ ଅଛି ଆମ ପାଖକୁ। ଯେହେତୁ ଓଡ଼ିଶା ବାହାରେ ବହୁତ ସାରା ହିତାଧିକାରୀମାନେ ଅଛନ୍ତି, ସେମାନେ ବି ମଧ୍ୟ ଯୋଗ୍ୟ ରାସନ ପାଇବା ପାଇଁ। କାରଣବଶତଃ ସେମାନେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଇଛନ୍ତି ଏବଂ ସେମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି। ତାଙ୍କ ପାଇଁ ଦେଖନ୍ତୁ, ରାସନ କାର୍ଡ଼ରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ କହିଦେଲି, ଏ 2ରୁ 3 ଦିନ ଭିତରେ ଗୋଟିଏ ବଡ଼ ଅପଡ଼େଟ୍ ଆସିବାକୁ ଚାହୁଁଛି। ଯେହେତୁ ମୁଁ ଡିଲର, ଆପଣମାନଙ୍କୁ ଗୋଟିଏ ସଂକେତ ଦେଇଦେଲି। ତ ଆପଣମାନେ ଯଦି ଏଇ ଚ୍ୟାନେଲ୍ ଦ୍ୱାରା ଯୋଡ଼ି ହେଇ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପ୍ରଥମ କରି ସେ ଅପଡ଼େଟ୍ଟି ପାଇପାରିବେ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ଦେଖନ୍ତୁ, ଆପଣମାନେ ଯଦି ରାସନ କାର୍ଡ଼ରେ ଏବେ ବି ସୁଦ୍ଧା eKYC କରିନାହାନ୍ତି, ତ ଦେଖନ୍ତୁ, ଯେହେତୁ ସରକାରଙ୍କ ତରଫରୁ ଗୋଟିଏ ଗାଇଡ଼ଲାଇନ୍ ଆସିଥିଲା କ'ଣ ନା ଡିସେମ୍ବର 31 ହେଉଛି ତା'ର ଲାଷ୍ଟ ଡେଟ୍। ତ ଏଇ 2-3 ଦିନ ଭିତରେ ନିଶ୍ଚିନ୍ତ ଭାବରେ ତା'ର କିଛି ନା କିଛି ଅପଡ଼େଟ୍ ଆସିବ ଏବଂ eKYCର ସମୟ ସୀମା ଆମେ ଯେତିକି ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଘୁଞ୍ଚିବ ଏବଂ ଆପଣମାନଙ୍କର ରାସନ ବି କେବେ ବି ବନ୍ଦ ହେବାର ନାହିଁ। ତ ଦେଖନ୍ତୁ, ଆପଣମାନେ ଏବେ ସୁଦ୍ଧା ଏଇ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଯେତେବେଳେ ବି ଅପଡ଼େଟ୍ ଆସିବ ଏଇ 2-3 ଦିନ ଭିତରେ ମୁଁ ପ୍ରଥମ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ନିଶ୍ଚିନ୍ତ ଭାବରେ ନ୍ୟୁ ଇୟର୍ ଭିତରେ 4K subscriber complete କରିନିଅନ୍ତୁ। ଧନ୍ୟବାଦ।